ଆମ ରାଜ୍ୟ ଓଡ଼ିଶାରେ ଥିବା ଖୋର୍ଦ୍ଧା ଜିଲ୍ଲାରେ ଆମ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଉଦ୍ବୋଧନ ଦେଇଥିଲେ। ତାଙ୍କର ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ, ତା ମଧ୍ୟରୁ ଆମ ରାଜକନିକା ଏବଂ ଆଳି ଉଭୟ ବ୍ଲକରେ ବିକଶିତ ଗାଁ ଏବଂ ବିକଶିତ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜକନିକା ବ୍ଲକର ନୂତନ ବିଡିଓ କୈଳାସ ମହାଳିକ, ବ୍ଲକ ଅଧ୍ୟକ୍ଷ, ବିଧାୟକଙ୍କ ପ୍ରତିନିଧି, କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ଉପସଭାପତି ତଥା ବରିଷ୍ଠ ସମାଜସେବୀ ତଥା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ ରାଜକନିକା ବ୍ଲକର 29ଟି ଗ୍ରାମ ପଞ୍ଚାୟତ ଏବଂ ଆଳି ବ୍ଲକର 35ଟି ଗ୍ରାମ ପଞ୍ଚାୟତରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଦୀପକ ମଲ୍ଲିକ, ଶ୍ରେୟାସ ଦାସ, ଅଞ୍ଚଳ ନାୟକ, ପ୍ରକାଶ ନାୟକ, ଶୁଭକାନ୍ତ ମାହୁତ ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜକନିକା ବ୍ଲକ ଏବଂ ଆଳି ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ କର୍ମଚାରୀମାନେ ସାହାଯ୍ୟ ଓ ସହଯୋଗ କରିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ।
ଆଜି ଏକ ମହାନ ଇତିହାସ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କାର୍ଯ୍ୟରେ ପରିଣତ କରେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ବର୍ତ୍ତମାନର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଯାହା ଯାହା ଇସ୍ତାହାରରେ ପ୍ରକାଶ କରିଥିଲେ ତାହା ସଫଳ ହେବାକୁ ଯାଉଛି। ପ୍ରଥମ ଦିନରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଲୋକଙ୍କ ପାଇଁ କୁହାହେଇଥିଲା ତାହା ଆପାତତଃ 90% ଆମେ ସଫଳ ହେଇଛୁ। ଆଉ ମଧ୍ୟ ଯାହା ରହିଛି ଏ ବର୍ଷେ ଭିତରେ କି 6 ମାସ ଭିତରେ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ପାଖକୁ ପହଞ୍ଚିବ ଯୋଜନା। ଏ ଯୋଜନାଟି ଆରମ୍ଭ ହେଇଛି ବିକଶିତ ଗାଁ ବିକଶିତ ଓଡିଶା। ବିକଶିତ ଗାଁ ନହେଲେ କେବେ ବିକଶିତ ଓଡିଶା ହେଇପାରିବ ନାହିଁ। ବିକଶିତ ଅର୍ଥ ହେଉଛି ସାମାଜିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ, କମ୍ୟୁନିକେସନ୍, ପାଣି, ସବୁ ସ୍ତରରେ ସବୁ ଗାଁକୁ ଏ କମ୍ୟୁନିକେସନ୍ ରହିବ, ଶିକ୍ଷା ମଧ୍ୟ ରହିବ। ଏ ସବୁଯାକ ବ୍ୟବସ୍ଥାକୁ ନେଇ 1936ରେ ବିକଶିତ ଓଡିଶା କେମିତି ପ୍ରତିଷ୍ଠା କରାଯିବ ସେ ଲକ୍ଷ୍ୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ପ୍ରତିଷ୍ଠିତ।